ଅଷ୍ଟମ ଭାଗକୁ ମୁଁ ଆପଣଙ୍କୁ welcome କରୁଛି। ମୁଁ ଅନୁଭବ କରିପାରୁଛି ଆପଣଙ୍କ ଯେଉଁ ଡେଭଲପମେଣ୍ଟଟା ହେଉଛି, ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି। ତା ଏଇ ଖୁସିରେ ସବସ୍କ୍ରାଇବ କରି ଗୋଟେ କମେଣ୍ଟ ଦେଇ ଦେଇଥାନ୍ତୁ। ସେଇଟା ବହୁତ କମି ହେଉଛି ଆମର କମେଣ୍ଟ। ଆଚ୍ଛା, ଆଗକୁ ଯିବା ଯଦି ଯିବା। ସବୁଠୁ ବଡ଼ କଥା ହେଉଛି, ରେଡି ତ? ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଛି, ଯୋଉଟାକି ଆପଣଙ୍କ ଇଂଲିଶଟାକୁ ମାନେ ଲେବୁଲଟାକୁ ନେକ୍ସଟ ଲେବୁଲକୁ ନେଇଯିବ। ବଢ଼ିଆ ଲାଗିବ ଆପଣଙ୍କୁ। ସ୍ପୋକେନ୍ ଇଂଲିଶ ଯେଉଁ କନସେପ୍ଟ ଗୁଡ଼ା ମୁଁ ଶିଖଉଛି, କନଭରସେସନ୍ କରାହେଉଛି, କନସେପ୍ଟ ଆପଣ ବୁଝୁଛନ୍ତି, ତାଠୁ ଗୋଟେ ସ୍ପିଚ୍ ଦେଇକି ଯାଉଛନ୍ତି ପୁଣି କିଛି ଭୋକାବ୍ସ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିଆ ଲାଗୁଥିବ, ରାଇଟ୍? ଡେରି ନକରି ଚାଲନ୍ତୁ ଆଗକୁ ଯିବା। ହଁ, ସବୁଠୁ ବଡ଼ କଥା ହେଉଛି ଧ୍ୟାନ ରଖି ଦେଖିବେ, ସିଷ୍ଟମେଟିକାଲି ଜିନିଷ ଗୁଡ଼ା ଲେଖନ୍ତୁ ଏବଂ ଗୋଟିଏ ପାର୍ଟନର ଖୋଜନ୍ତୁ ଯାହା ସାଙ୍ଗେ ପ୍ରାକ୍ଟିକାଲି ଆପଣ କନଭରସେସନ୍ କରିପାରିବେ। ମନେ ରଖିଥାନ୍ତୁ, ସାଇକେଲ ଚଲେଇଲେ ସାଇକେଲ ଚଲେଇ ଶିଖିବେ, ସାଇକେଲଟାକୁ ବହିରେ ପଢ଼ିଲେ ହବନି। ମୁଁ ଯେତେ ବୁଝେଇଲି ବି ଆପଣ ଯେତେବେଳେ ଯେ ନିଜେ ନ ଗପିଛନ୍ତି କି ଗୋଟେ ଆଟମୋସ୍ଫିୟର କୋଉଠି ପାଉନାହାନ୍ତି ଯୋଉଠି ଏକ୍ସପ୍ରେସ୍ କରିବା ପାଇଁ, ସ୍ପୋକନ୍ ଇଂଲିଶ ହବନି, ଲର୍ଣ୍ଣିଂ ହେଇଯିବ କହିବା ପାଇଁ କହିବାକୁ। ଅଷ୍ଟମ ଦିନ ଗାଇସ୍, ରେଡି ତ? ଅଷ୍ଟମ ଭାଗ ଆମର ଆଜି। ଦେଖନ୍ତୁ, ମୁଁ ଯଦି କହୁଛି ମୋ ବାପାଙ୍କୁ ଆଜି ଅଫିସ ଯିବାକୁ ପଡିବ, ବାପାଙ୍କୁ ଆଜି ଅଫିସ ଯିବାକୁ ପଡିବ, ଧ୍ୟାନ ରଖି ଦେଖନ୍ତୁ। ଫାଦର, ଓବିୟସଲି ବାବା ହେଲେ ଫାଦର। ଫାଦରଙ୍କୁ ଏଇଟା ହାସ୍ ଟୁ ହେଇଯିବ। Father has to go to the office. ବାବାଙ୍କୁ ଅଫିସ ଯିବାକୁ ପଡିବ ନା father has to go to the office. Has to, has to କାହିଁ ହେଲା? ଏ ବାପା ବା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ମୋ ସାଙ୍ଗକୁ ଆଜି କଲେଜ ଯିବାକୁ ପଡିବ ନା my friend, third person singular number, has to ହବ, has to go to the college. ଜାଣିପାରିଲେ ହାସ୍ ଟୁ କାହିଁ ହେଲା? କାହିଁକି ନା ମାଇ ଫ୍ରେଣ୍ଡଟା ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯେହେତୁ ଥର୍ଡ ପର୍ସନ, ଏଠି ଆମର ହାସ୍ ଟୁ ହେଇଗଲା। ଜାଣିପାରୁଛନ୍ତି ହାସ୍ ଟୁ କାହିଁ ହେଲା? ମନେ ରଖିଥିବେ, ଆମେ ଯଦି ହି ବସଉଛୁ, ସି ବସଉଛୁ, କାହାର ନାଁ ଯଦି ବସେଇଲୁ, ସେମାନେ ସବୁବେଳେ ହାଜ୍ ନେବେ। I, we, you, ଦେ, ଏମାନେ ସବୁବେଳେ have ନେବେ। ଏଇଟା ମାନେ ତାର ମୁଖ୍ୟ ରୁଲଟା। ଏବେ ଆମେ ଜାଣିବା ସାର୍, ମୁଁ ଯଦି ଲେଖିଛି ମୋ ବାପାଙ୍କୁ ଅଫିସ ଯିବାକୁ ପଡ଼ିବ, ବାପା କୋଉ କାଟାଗୋରୀ? ନେମ୍ କାଟାଗୋରୀରେ ଆସୁଛନ୍ତି। ଏଠି ନା କାଟାଗୋରୀରେ ଆସିଲେ, ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ହାସ୍ ଟୁ ଆମର ହେଇଗଲା। ଏ ଜାଗାରେ ମୁଁ କହୁଛି ବାପାଙ୍କୁ ଅଫିସ ଯିବାକୁ ପଡ଼ିବ ନାହିଁ। ବାପାଙ୍କୁ ଅଫିସ ଯିବାକୁ ପଡ଼ିବନି ତ ମୋ ଫାଦର ନ ଲେଖି ଏଠି ହି ଲେଖିଲି। ହି କ'ଣ? He has not to go to the office. ଠିକ ଅଛି ତ? ହାଜ୍ not two କ'ଣ ଗୋଟେ ଲେଖା ହେଲାଣି, ଫାର୍ଷ୍ଟ ଟାଇମ୍ ଦେଖିଲା ଭଳିଆ ଲାଗୁଛି। ତ ଆପଣ ଏଇଆ ଭାବୁଥିଲେ କି? ଏଇଟା ଭୁଲ ହବ। ହାଜ୍ କେବେ ହେଲେ ନଟ୍ ନିଏ ନାହିଁ। କ'ଣ ହବ ତାହେଲେ? ଦେଖନ୍ତୁ, ହି ରହିଲା। କାଲି ଯେମିତି ଆମେ don't ବ୍ୟବହାର କରୁଥିଲୁ, ଏଠି ଡଜଣ୍ଟ ହେଇଯିବ। ହି ଡଜ୍ not. ଯଦି ଡଜ୍ ଆସିଲା ଆଉ ହାଜ୍ ହବ ନାହିଁ, ସେ have ହେଇଯିବ। Have to go to the office. He doesn't have to go to the office. Sir, does ପରେ ହାଜ୍ ଆଉ ହୁଏନି, have ହେଇଯିବ। ଆଚ୍ଛା, ତାଙ୍କୁ ଅଫିସ ଯିବାକୁ ପଡ଼ିବ କି ନା does he have to go to the office? Answer କ'ଣ ଆସିବ? ୟେସ୍, ହି ଡଜ୍, କିମ୍ବା କରିପାରିବେ ନୋ, ହି ଡଜଣ୍ଟ। ଏତିକି କନସେପ୍ଟ ବୁଝିପାରିଲେ, ଜାଣିପାରିଲେ ହାଜ୍ not କାହିଁକି ହେଲା ନାହିଁ? Have not କ'ଣ ହେଇଥିଲା କାଲି? ଆପଣ ହାଜ୍ not କହୁଛନ୍ତି। କାଲି ଆପଣ ଭିଡ଼ିଓ ଦେଖିଥିଲେ ପୁରା ପୂର୍ବ ପାର୍ଟଟା। ପୂର୍ବ ପାର୍ଟରେ ମୁଁ କ'ଣ କହିଥିଲି? Have two. Have ଟୁରେ କ'ଣ କହିଥିଲି? Have not two. ସେମିତି ଏଇଟା ହବନି। ଆଜି ପାଠ ହଉଛି ନାଇଁ, କନସେପ୍ଟଟା ବୁଝିପାରିଲେ କେମିତି ହେଲା? ଡଜ୍, ଡଜ୍ ପରେ ଆମର have ହବ, ହାଜ୍ ହବନି। ଡଜ୍ ଯଦି ଥବ ସବୁବେଳେ have ହବ, ଡଜ୍ ନାହିଁ ହାଜ୍। କଥାଟା ହଉଛି ଆଜି ପାର୍ଟରେ ଏଇ ଯୋଉ ହାସ୍ ଟୁ ଲେଖା ହେଇନି, ଆକୁ ଆମେ କହୁ ହାସ୍ଟା। ସାର୍, ଏମିତିଆ କଥା। କାଲି ଆମେ କଣ କରୁଥିଲୁ? ହାପ୍ଟା। ହାପ୍ଟା କଣ ଥିଲା? Have to.
ଆଜି କ'ଣ ପଢିଲୁ? ହାଷ୍ଟା। ତ my father hasta go to the office. ଓହୋ, ଏମିତିଆ କଥା ସାର୍, ଏଟା ମୁଣ୍ଡ ଖରାପ ସାର୍ କହୁଛନ୍ତି। ଏଟା ସବୁ ଆପଣମାନେ ଦେଖିବେ, ଯଦି ମେଲ୍ ପଢ଼ିବେ, ମ୍ୟାଗାଜିନ୍ସ ପଢ଼ିବେ କିମ୍ବା ଆପଣ ହଲିଉଡ ମୁଭିଜରେ ସବଟାଇଟେଲ ଦେଖିବେ, ଏଗୁଡ଼ା ସବୁ ପାଇବେ ସେଠି। ହାଷ୍ଟା, ହାଫ୍ଟା। କେହି କହନ୍ତିନି has to. Father hasta go to the office. ହାଷ୍ଟା, ହାଷ୍ଟା, ସବୁବେଳେ ହାଷ୍ଟା ଆସିବ, ହାଫ୍ଟା ମଧ୍ୟ ଆସିବ ନାଇଁ। ଆପଣ ଆରେ ଇଂଲିଶଟା ଯଦି ଶିଖୁଛୁ, ସେଇ ଲେବୁଲରେ ଶିଖିବା ନା। ଆମେ ତ ହାଫ୍ ଟୁଟା ଜାଣିଛୁ, ବଟ୍ ହାଫ୍ଟାଟା ଜାଣିଲା ବେଳକୁ ନୂଆ ଲାଗୁଛି, ହାଷ୍ଟାଟା ନୂଆ ଲାଗୁଛି। ଆରେ ସେଇଟା ତାଙ୍କ ଲେବୁଲରେ, ସେଇ ଲେବୁଲରେ ଆମେ ଶିଖିଲେ ସେଇ ଲେବୁଲରେ ପହଞ୍ଚି ପାରିବା। ସିମ୍ପଲ କନସେପ୍ଟ ଗାଇସ୍। ତେଣୁକରି ଏଠି ହାଷ୍ଟାଟା ଆମେ ଶିଖିଲେ ଆଜି। ତ ଆପଣ କହିପାରିବେ, my friend hasta go to the office. My sister hasta go to the shopping mall. ମୋ ଭଉଣୀକି ଆଜି ସପିଂ ମଲ୍ ଯିବାକୁ ପଡ଼ିବ ନା। ମାଇ ସିଷ୍ଟର ହାଜ୍ ଟୁ ନୁହଁ, my sister hasta go to the shopping mall. My brother hasta go to the market. ମୋ ଭାଇଙ୍କି ଆଜି ମାର୍କେଟ ଯିବାକୁ ପଡ଼ିବ। My brother hasta go to the market. ଆଉ ହାଜ୍ ଟୁ କହିବେନି, କ'ଣ କହିଲେ? ହାସ୍ଟା କହିଲେ। ସେହିପରି ମୁଁ ଯଦି କହୁଛି ମୋର ମାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବ ନା, my mother hasta cook. କିନ୍ତୁ ଯେତେବେଳେ କୋଶ୍ଚିନ୍ ଆସିଲା ଗାଇସ୍, ଏଠି କ'ଣ ହାଫ୍ ଟୁ ଲେଖା ହେଇଛି ନା, ଏଟା ହାଫ୍ଟା ହେଇଯିବ। Does he have to go to the office? Yes, he does. No, he does not. କାରଣ ଡଜ୍ ଅଛି ବା ଏଠି ହାଫ୍ ଟୁ ହବ। ହାଫ୍ ଟୁର ହାଫ୍ଟା କାଲି ପଢିନଥିଲି କି ଆପଣ? ଯଦିଓ ଆଜି ଚାପ୍ଟରଟା ପଢୁଛୁ ଆମେ ହାଷ୍ଟାର, କିନ୍ତୁ କୋଶ୍ଚିନ୍ କଲା ବେଳକୁ ଆପଣଙ୍କର ହାଫ୍ଟା ହବ, କାହିଁକି ନା ଡଜ୍ ଯେହେତୁ ଅଛି ଏଠି, ଆଉ ହାଜ୍ ହବନି, ଏଠି ହାଭ୍ ହେଇଯିବ। ଆଉ ଯେହେତୁ ହାଫ୍ ଟୁ ହେଲା, ସେଠି ହାଫ୍ଟା ହେଇଯିବ। ବୁଝିପାରିଲେ ଆଜିର ପାଠଟା, ହାଷ୍ଟା, ହାଫ୍ଟା? ଚାଲନ୍ତୁ ଏବେ ଗୋଟେ ଛୋଟ କନଭରସେସନ ଏଇ ଚାପ୍ଟର ଉପରେ କରିବା। ହେଲା? ଚାଲୁନାହାନ୍ତି, ଚାହିଁଛନ୍ତି କଣ? ବୁଝନ୍ତୁ କନଭରସେସନଟି କେମିତି ହଉଛି, ସେମିତି ସାଙ୍ଗ ସାଙ୍ଗରେ କରିବାକୁ ଚେଷ୍ଟା କରନ୍ତୁ। ଚାଲ ଆଗକୁ ଯିବା। Does he have to go to the office?
Yes, he does. Does he have to go to the park?
No, he doesn't. Does he have to cook chicken?
No, he doesn't. Does he have to cook biryani?
Yes, he does. Does he have to cook fish?
Yes, he does. Does he have to play cricket?
No, he doesn't. Does he have to play badminton?
Yes, he does. Does he have to throw the ball?
Yes, he does. Does he have to play Ludo?
Yes, he does. Does he have to play carom?
Yes, he does. Does he have to speak Hindi?
No, he doesn't. Does he have to speak English?
No, he doesn't. Does he have to speak Marathi?
Yes, he does. Does he have to go to the science park?
Yes, he does. Does he have to go to the bus stop?
No, he doesn't. Does he have to take the bus?
No, he doesn't. Does he have to take the taxi?
Yes, he does. Does he have to go by the bike?
Yes, he does. Guys, ବୁଝିପାରୁଛନ୍ତି? ଡଜ୍ ବସିଲା ମାତ୍ରେ ସେ ଜାଗାରେ ହାଫ୍ଟା ହବ। ହାଷ୍ଟାଟା ହଉଛି ହାଷ୍ଟୁ। କୋଶ୍ଚିନ୍ରେ ଯେହେତୁ ଡଜ୍ ଆସିଗଲା, ସେଇଟା ହାଫ୍ଟା ହେଇଗଲା। ଜାଣିପାରିଲେ? ଏହିପରି କନଭରସେସନଟି ଗୋଟିଏ ସାଙ୍ଗଟେ ଖୋଜନ୍ତୁ, ତା ସାଙ୍ଗରେ ଟିକେ କରନ୍ତୁ ନା। ଗୋଟେ ମିନିଟ୍ ହେଲା, 30 ସେକେଣ୍ଡ ହେଲା, ଚାଲୁ ଚାଲିଲେ ସେ ଅଭ୍ୟାସ ହେଇଯିବ। ଚାଲନ୍ତୁ ଏବେ ଗୋଟେ ବଢିଆ ଅତି ସୁନ୍ଦର ପ୍ରେଜେଣ୍ଟେସନଟେ କରିବା। ଚାଲ, ସିଧା ଠିଆ ହେଇଛନ୍ତି, ହାତ ପୁରା ଷ୍ଟ୍ରେଟ୍ ଅଛି, କାନ୍ଧ ଷ୍ଟ୍ରେଟ୍ ଅଛି। ଆରମ୍ଭ କରିବା। Okay. Good evening, everyone. I'm Tushar. I'll speak about pencil. ଆପଣ କୁହନ୍ତୁ, ରହିଲେ କାହିଁକି? Good evening, everyone. I'm Tushar. I'll speak about pencil. Good evening, everyone. I'm Tushar. I'll speak about pencil. There are two types of pencil: drawing pencil, writing pencil. Drawing pencil, writing pencil. There are two types of pencil: drawing pencil, writing pencil. ଆଉ ଥରେ କହିବା। Good evening. Good evening, everyone. I'm Tushar. I'll speak about pencil. There are two types of pencil: drawing pencil, writing pencil. ହଁ, କୁହନ୍ତୁ ଏବେ। ଗୋଟିଏ ତ ଏକ୍ସଟ୍ରା ଲାଇନ୍ ଆଡ୍ କରିଛି ଆଉ। I'll speak about pencil. There are two types of pencil. କେତେ ପ୍ରକାର? Drawing pencil, writing pencil. ହେଲା, ଆଉ ଥରେ। Good evening, everyone. I'm Tushar. I'll speak about pencil. There are two types of pencil: Drawing pencil, writing pencil. Pencils are available in bookstore. Price starts with 5 rupees. Pencils are available in bookstore. Price starts with 5 rupees. Thank you everyone. କୁହନ୍ତୁ, ପୁରା ଛୋଟିଆ ପ୍ରେଜେଣ୍ଟେସନଟେ। ଆରେ ଦିଅନ୍ତୁ, ଛୋଟ ଛୋଟ ଦେଇକିନା ବଡ଼ ଦେବେ। ପୁରା ଚାରି ଲାଇନ୍, ପାଞ୍ଚ ଲାଇନ୍ କୁହନ୍ତୁ, ଡରନ୍ତୁନି, କୁହନ୍ତୁ। କହିଲେ? କହିଲେ? ସରଳ ପ୍ରେଜେଣ୍ଟେସନ ଆଉ ଥରେ କହୁଛି। Good evening, everyone. I'm Tushar. I'll speak about pencil. There are two types of pencil: drawing pencils, writing pencils. Pencils are available in the bookstore. Price starts with 5 rupees. Pencils are available in bookstore. Price starts with 5 rupees. Thank you, everyone. କୁହନ୍ତୁ, କିଛି ଡରିବାର ନାହିଁ। ପୁରା ଛୋଟ ସ୍ପିଚଟା। କହିଲେ କଥା କହିବେ, କହିଲେ ଡର ଛାଡ଼ିବ। କିଛି ବ୍ୟସ୍ତ ହୁଅନ୍ତୁ। କହିଲେ? ହୁଁ, କୁହନ୍ତୁ, କୁହନ୍ତୁ, ଡରନ୍ତୁନି। ମୁଁ ପୁରା ଶୁଣୁଛି। ପୁରା ଷ୍ଟ୍ରେଟ୍ ଠିଆ ହେଲେ। ଆଉ ଥରେ କହୁଛି। Good evening, everyone. I'm Tushar. I'll speak about pencil. There are two types of pencil: drawing pencil, writing pencil. Pencils are available in bookstore. Price starts with 5 rupees. Thank you, everyone. ପୁରା ଷ୍ଟ୍ରଙ୍ଗ। ଆପଣ କୁହନ୍ତୁ, ଜବରଦସ୍ତ କୁହନ୍ତୁ। ଆରେ, ପ୍ରେଜେଣ୍ଟେସନ କନଫିଡେନ୍ସ ପୁରା ବଢିଯିବ। ଡେଲି କୁହନ୍ତୁ, କିଛି ଭାବନ୍ତୁନି। 100% ଇଂଲିଶ ଆପଣ କହିବେ, କହିବେ ନା, କନଫିଡେନ୍ସ ପୁରା ସ୍କାଏ ରକିଂ ହେଇଯିବ। କହିଲେ? କହୁଛନ୍ତି ତ? ହୁଁ। କହିଲେ? ବଢିଆ ହେଲା। ଓକେ, ଏଇଟାକୁ ଆଉ ଥରେ, ଆଉ ଦିଥର, ତିନି ଥର କହିବାକୁ ଚେଷ୍ଟା କରନ୍ତୁ। ଯେତେ କହିବେ, ମନେ ରଖିଥାନ୍ତୁ, ସେତେ ଜଲ୍ଦି ଜିନିଷଟା କ୍ଲିୟର। ଯେତେ ଥର କହିବେ ହେଲା। ଚାଲନ୍ତୁ, ଏବେ ଗୋଟେ ଭୋକାବ୍ସ। ଆଚ୍ଛା, ଯେତେବେଳେ କୋଉ ବାହାଘର ଫାଘର ଆପଣ ଖାଇବାକୁ ଯାଉଛନ୍ତି, ଆପଣ କହୁଛନ୍ତି, କହିଲା, ଆରେ ଖାଇବାଟା କେମିତି? How is the food? It's very tasty, it's very tasty. ଗୋଟିଏ ଶବ୍ଦ, ଆଉ ଆମେ ଜାଣିନୁ। ଭେରି ଟେଷ୍ଟି ଖାଲି। ଆଉ ବୋରିଂ ଲାଗିଲାଣି ୟାର। ଗୋଟିଏ ଶବ୍ଦ ଆମେ ଜାଣିଛୁ, ଭିତରେ ଗୋଟିଏ ତୁଷାର ସାର୍ କ'ଣ ଗୋଟିଏ ଶିଖଉଛି ନା ମ। ଯଦି ଆପଣମାନେ ଆଉ କିଛି ଶବ୍ଦ ଜାଣିଛନ୍ତି, କମେଣ୍ଟ ସେକ୍ସନ ଖାଲି ଅଛି ଆଜି, ଗୋଟା ଗୋଟା ଲେଖନ୍ତୁ। ଯଦି କହୁଛନ୍ତି ନା, "The food is very tasty", ଆଉ କ'ଣ କହିପାରିବେ? ଆରେ, ମୁଁ ତ ଜାଣିଛି, ବଟ୍ ଆପଣ ଜାଣିଛନ୍ତି କି? ଯାହା ଜାଣିଛନ୍ତି କମେଣ୍ଟ ସେକ୍ସନ ଲେଖନ୍ତୁ। ତାପରେ ଓବିୟସଲି ମୁଁ ପିନ୍ କରି କମେଣ୍ଟରେ ଅଧିକା ଲେଖିଦେବି। ହେଲା କାମ କ'ଣ? How many ways you can say the food is very tasty? ଆଉ କ'ଣ କହିପାରିବି? The food is dash. ଭରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ନେଇକି ଆସିବି। Till that time, keep watching all the video serially. ଗୋଟେ ପରେ ଗୋଟେ ଦେଖି ଚାଲନ୍ତୁ, ଇଂରାଜୀ ଶିଖି ଚାଲନ୍ତୁ। ରହିଲି ଗାଇସ୍।